ଏ କେତେ ତୋର ଉଠଉଛି ରେ ପୁଅ? ଏ କେତେ ରେ ପୁଅ ଉଦ୍ଗାରୁଛୁ?
କିଏ ବେ?
କିଏ ପୁଅ ତୁ?
No ଡବ ଡବ no sound. No ଡବ ଡବ ନୋ ସାଉଣ୍ଡ।
ଆରେ ପେ ଆପେ ଡବ ଡବ ସାଉଣ୍ଡ କଲେ ତୋ ମୁଣ୍ଡ ବଥଉଛୁ କାଣି ରେ ପୁଅ?
ପାଟି ନାହିଁ।
ପାଟି କରିବୁନୁ?
ପାଟି ନାହିଁ।
ହଁ, ବଡ ଶାନ୍ତିରେ ରହିବା ପିଲାରେ ପୁଅ ତୁ।
ଯିଏ ପାଟି କରିବ କେରେ କେରେ ପିଟି।
ତୁ ଆଗ ସମ୍ଭାଳିକିରି ରହ, କାହାକୁ ପଛେ ପିଟିବୁ ରେ ପୁଅ।
740 ଭୋଲ୍ଟ ଲୋଡ କରିଦିଏ।
740 ଲୋଡ ଭୋଲ୍ଟ କରିଛୁ, ତୋର କେତିକି ପାୱାର ରେ?
କରିଦିଏ। ମୋର ତମେ ଦେଖିନ ଆଜ୍ଞା।
କଣ ଦେଖିବୁ ରେ ତୋର?
ମୋର ତାକତ ଦେଖିନ।
ଓହୋ, ତୋର ବଳ।
କାଢିକି ମା ମା ମା।
ଏ ରଖେ ରଖେ ରଖେ, କାଢେ ନା କାଢେ ନା।
ମାରିଦେଇ।
କାହାକୁ ମାରିଦବୁ?
ମାରିଦେଇ ଏକାଥରେ।
ହଁ, ସମ୍ଭାଳି ଅସମ୍ଭାଳ ହେନା।
ଟିକେ ପିଇ ଦେଇଛି ଆଜ୍ଞା।
ଓହୋ, ଟିକେ ପିଇ ଦେଇଛୁ, ଆହୁରି ପାର୍ସଲ ବୋତଲରେ ଧରି ପଳେଇଛୁ।
ନାଇଁ ଆଜ୍ଞା।
ଆଉ କଣ?
ଟିକେ ପିଇ ଦେଇଛି, ଏସି ସହିତ ଦେଶୀ ମିକ୍ସ କରିଦେଇଛି।
ଓହୋ, ଏସି ସହିତ ଦେଶୀ ପଞ୍ଚ କରିଦେଇଛୁ। ଚାଖଣା କଣ କରୁଛୁ?
ପିଇବି।
ପିଇନୁ?
ଆହୁରି ପିଇବି।
ପିରେ।
कोई बोलेगा?
नहीं, कोई कुछ नहीं बोलेगा।
कोई बोलेगा?
नहीं बोलेगा।
जो बोलेगा उसको गांडी टोला କରି ମାरेंगे।
ଏ କେବେଠୁ ପୁଅ ଅଭ୍ୟାସ କଲୁଣି ରେ ତୁ?
ମୋ ବୋପାର ମୁଁ ପିଉଛି ଆଜ୍ଞା।
ଖାଉନୁ ତ ବୋପାର, ତୁ ପିରେ।
କା ବୋପାର ପିଉନି ଆଜ୍ଞା।
କାହା ବୋପାର ଖାଉଛୁ?
ମୋ ବୋପାର ଜମି ବନ୍ଧା କରି ପିଇବି।
ତୋ ବୋପାର କୋଡି ଶାବଳ ଡୋଲି ବନ୍ଧା ପକେଇକିରି ପି।
ପିଇବି।
ପି।
कोई बोलेगा?
कोई कुछ नहीं बोलेगा।
कुछ नहीं बोलेगा।
नहीं बोलेगा।
ମୋ ମାର ହାଣ୍ଡି ବନ୍ଧା କରି ପିଇବି।
ପି, ତୋ ମାର ତୁ ଗୋଟିଏ ବଳା ବେଶୀ କସ ନା ପି। हाँ, कोई कुछ नहीं बोलेगा।
कोई बोलेगा? कुछ नहीं बोलेगा।
नहीं।
ମୋ ମାଇପର ଗା ଗା
ଗାଡ଼ି ଗାଡ଼ି।
ଗାଡି ଆଜ୍ଞା।
ଏ ତ ମାଇକିନା ତୁ ବିବାହ ସମୟରେ ଯୋଉ ଯୌତୁକ ଆଣିଥିଲା ସ୍ପ୍ଲେଣ୍ଡର ପ୍ଲସ୍ ଟା କିରି?
ହାଣ୍ଡି କୁଣ୍ଡି ଦଣ୍ଡି ମୋ ମାଇପର ଗା ଗା।
ଗାଡ଼ି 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 ଗାଡ଼ି।
ଗାଡି ଆଜ୍ଞା।
ହଁ, ସେଇଟା ମଧ୍ୟ ବିକି ବାନ୍ଧିକିରି ଖାଉ।
ଆଜ୍ଞା ନମସ୍କାର ଆଜ୍ଞା।
ତୁ ବଡ ଏ।
ନମସ୍କାର ଆଜ୍ଞା।
ଆରେ ସେତିକି ଥାଉରେ ପୁଅ, ଅତି ଭକ୍ତି ଚୋର ଲକ୍ଷଣ। ମୂର୍ଖ ପିଲା, ବୋତଲଟା ହାତରେ ପୁରେଇ ଦେଇଛୁ, ନମସ୍କାର ଚଲଉଛି ଏଠି।
ତମକୁ ନମସ୍କାର, ତମ ଭଉଣୀ ମା।
ଏ ଏ ମୂର୍ଖ ପିଲା, ମତେ ତ ନମସ୍କାର କଲୁ, ଆଦରେ ମଝିରେ ମଝିରେ ଗାଳି କଣ ଚଲଉଛୁ ରେ ପୁଅ?
ଆଜ୍ଞା।
କଣ?
ତମେ ବୁଝିପାରିଲନି ଆଜ୍ଞା।
ବୁଝେଇକିରି କହିଲୁ।
ତମକୁ କଲି।
କଣ କଲୁ?
ନମସ୍କାର ଆଜ୍ଞା।
ହଁ, ନମସ୍କାର କଲୁ।
ଆଉ ତମ ଭଉଣୀ ମାକୁ ନ କଲେ ଖରାପ ଭାବିବନି ଆଜ୍ଞା।
ଏ ତୋ ଭିତରେ କେତେ ଭକ୍ତି ଭାବ ଖୁନ୍ଦି ହେଇ ରହିଛି ରେ ପୁଅ।
ବୋଲେ ମୋର ଟିକେ ଛୋଟିଆ ଲୋକ ଆଜ୍ଞା।
ତୋର?
ମୋର ଛୋଟ ଲୋକ ଆଜ୍ଞା।
ତୋର ଛୋଟ ଲୋକ, ହଁ, ତେଣୁକରି ସମ୍ମାନ ଜଣାଉଛୁ।
ଗୋଟେ ତ ତମ ଭଉଣୀ କି ତମକୁ ତମ ମାକୁ କଲି
ଏ ମୂର୍ଖ ପିଲା, ନମସ୍କାର କଲି କହୁନୁ ରେ।
ଆଜ୍ଞା। ସେଇଟା ଆଜ୍ଞା।
ହଁ ରେ ପୁଅ, ସେଇଟା ସେଟା କଣ ହାତରେ ଧରି ଆଇଛୁ ରେ?
ଏଇଟା?
ହଁ।
ଏଇଟା ପାୱାର ଟର୍ନିଂ ଆଜ୍ଞା।
ପାୱାର ଟନିକ ବୋଲି ଗୋଟେ କୋଉଠି ମିଳୁଛି କି ରେ? କେତେ ଖୁସିରେ ଆଜି ଅଛି ରେ ପୁଅ।
ମାସକରେ।
ମାସେକରେ ନା ବର୍ଷକରେ ପୁଅ?
ନାଇଁ, ମାଷ୍ଟରେ।
ହଁ, କଣ ହେଲା କହ।
ତମେ ମାଷ୍ଟରିଆ ନ କହିଲେ ତମେ ଜାଣିନ ଆର ଫାଇଦା କଣ ଆଜ୍ଞା।
ଆଉ କହିଲେ ତ ଜାଣିବି ରେ।
ଭାଇ।
ହଁ, କହ।
ଆର କିଛି ପ୍ରଣାଳୀ ଅଛି ଆଜ୍ଞା।
ଏଇଟା କଣ ଆଗ କହ, ପ୍ରଣାଳୀ ପଛେ କହ।
ଏଇଟା ମ ଦ।
ହଁ। ମୂର୍ଖ ପିଲା, ମଦ ଗୁଡା ହାତରେ ଧରି ବୁଲୁଛି ରେ ପୁଅ ରାଜଦାଣ୍ଡରେ।
କଣ ହେଲା କି?
ମୂର୍ଖ ପିଲା, ମଦ ଗୁଡା ପିଇନା ରେ, ଦେହ ଖରାପ ହେଇ ମରିବୁ।
ନାଇଁ ଆଜ୍ଞା।
ଆଉ?
ଯିଏ ନ ପିଇବ ମଦ ତା ବଂଶ ଯାକ ଗଧ ଆଜ୍ଞା।
ହଁ। ହେଲେ ତମ ପରିବାରଟା ଏକା ପଣ୍ଡିତ ହେଇକିରି ଅଛ କିରେ ଜଗତ ଭିତରେ?
ଆଜ୍ଞା।
ହଁ?
ଆର ଦିଟା ଅକ୍ଷର ଆଜ୍ଞା।
କଣ?
ମ ଆଉ ଦ।
ମଦ।
ମରେ ମର୍ଯ୍ୟାଦା ପାଇବ।
ଆଉ?
ଦରେ ଦୟାବାନ ହୁଅ ଆଜ୍ଞା।
କେତେବେଳେ ଦୟାବାନ ହେଲଣୁ? ମୂର୍ଖ ପିଲା, ମୁଁ ତ ଶୁଣୁଛି ପିଲାଦିନୁ ମରେ ମରିବ, ଦରେ ଦରିଦ୍ର ହବ।
ନାଇଁ ଆଜ୍ଞା, ତମେ ବୁଝିବାରେ ଭୁଲ ଆଜ୍ଞା।
ଆଉ ମୋର ବୁଝିବାଟା ଭୁଲ, ତୁ ଯାହା କହୁଛୁ ଠିକ।
ଠିକ ଆଜ୍ଞା।
ହଁ, କଣ ପାଇଛୁ? ପାଇଛୁ କଣ ପାଇଛୁ?
ପାଇଛି ଆଜ୍ଞା। ଆର କିଛି ପ୍ରଣାଳୀ ଅଛି ଆଜ୍ଞା।
କଣ ପ୍ରଣାଳୀ ଅଛି କହିଲୁ?
କହି।
କହ।
ଆର କିଛି ଚାରି ପ୍ରକାର ପ୍ରଣାଳୀ ଅଛି ଆଜ୍ଞା।
କେତେ ପ୍ରକାର? ଗୋଟେ ନାହିଁ କି ଦିଟା ନାହିଁ, ଚାରି ପ୍ରକାର ପ୍ରଣାଳୀ ଜାଣିଛୁ?
ଚାରି ପ୍ରକାର ପ୍ରଣାଳୀ ଆଜ୍ଞା।
କଣ କଣ ଟିକେ କହିଲୁ?
ଏକ ନମ୍ବର ହେଲା ଆଜ୍ଞା କର୍ଣ୍ଣ କର୍ଣ୍ଣ।
ଏକ ନମ୍ବର ହେଲା କର୍ଣ୍ଣ କର୍ଣ୍ଣ, ଦୁଇ ନମ୍ବର?
ହଁ। ଦୁଇ ନମ୍ବର ହେଲା ଦାନୀ କର୍ଣ୍ଣ।
ଦାନି କର୍ଣ୍ଣ, ତିନି ନମ୍ବର?
ତିନି ନମ୍ବର ହେଲା ଆଜ୍ଞା ଭୀମସେନ।
ଭୀମସେନ, ଚାରି ନମ୍ବର?
ଚାରି ନମ୍ବର ହେଲା ଆଜ୍ଞା କୁମ୍ଭକର୍ଣ୍ଣ।
ଆରେ ପୁଅ, ଏ ଯୋଉ ଏକ ନମ୍ବର କହିଲୁ କର୍ଣ୍ଣ କର୍ଣ୍ଣ, ତାର କଣ ଟିକେ ଭାବାର୍ଥ ଟିକେ କହିଲୁ।
ଏକ ନମ୍ବର କର୍ଣ୍ଣ କର୍ଣ୍ଣ ଜାଣିନ?
କଣ ତୋର କଥା ମୁଁ କାହିଁ ଜାଣିବି?
ଆଜ୍ଞା, ଯେତେବେଳେ ଏକ ନମ୍ବର ପଡିଯିବା କଣ କାଟିଦବ ଆଜ୍ଞା, ଗୋଟେ ପୋଡା ଯଦି କଣ କାଟିଦବ, ଖାଲି ମନଟା ଖାଲି କନ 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 ହବ ଆଜ୍ଞା।
ହଁ? ହଁ। କଣ ହବ? କର୍ଣ୍ଣ କର୍ଣ୍ଣ ତୋର ହବ, କୋଉଠି କଣ କରିଦେଇ ପଳେଇବି। ଆଚ୍ଛା, ଦୁଇ ନମ୍ବର ଦାନି କର୍ଣ୍ଣ।
ଦୁଇ ନମ୍ବର ଦାନି କର୍ଣ୍ଣ ଆଜ୍ଞା।
କେତେ କଣ କାହାକୁ ସୁନା ରୂପା ଗହଣା ଗାଣ୍ଠି ପଇସା ପତ୍ର ଦାନ କଲୁଣୁ?
ଆଜ୍ଞା, ଯିଏ ଆଜ୍ଞା, ଯିଏ ଯଦି ଗୋଟେ କଣ କାଟିଥିବ, ତାର ଦୁଇ ନମ୍ବରକୁ ଆଶା ବଳେଇବ।
କଣ? ହଁ। ହଁ, ଦୁଇ ନମ୍ବର ଆଶା ବଳେଇବ।
କିନ୍ତୁ ଏକୁଟିଆ ବଳେଇବା ପାଇଁ ଇଚ୍ଛା ଲାଗିବନି ଆଜ୍ଞା।
ହଁ ହଁ
ସାଙ୍ଗସାଥିକି ଧରିକି ପିଇବାକୁ ଭଲ ଲାଗିବ।
ଭଲ ଲାଗିବ।
ତେଣୁକରି ଏ ଗାଁରେ ଯେତେ ଭେଣ୍ଡିଆ ପିଲା ଅଛନ୍ତି, ସମସ୍ତଙ୍କୁ ଆସ, ମୁଁ କିଣିଗଲି ଧରିକି ନେଇ ପଳେଇ।
ହଁ। ହଁ, କଣ କରିବୁ? ସବୁ ଯାକୁ ଡାକି ଧରି ପଳଉବୁ।
ପିଅ, ମୁଁ ଅଛି, ମୁଁ ଦେବି ଆଜ୍ଞା, ତାକେ ପିଇଦେବି, ମୋ ବାଟରେ ମୁଁ ପଳେଇ
ତୁ ଅଛୁ। ହଁ। ପକେଟରେ ଟଙ୍କାଟେ ମଧ୍ୟ ନଥିବ, ଏକ କହିକି ଧୀରି ପଳଉବୁ। ତୋର ଏଇଟା ହେଲା ଦାନି କର୍ଣ୍ଣ।
ପଳେଇ।
କେବେଠୁ ଦାନ କର୍ଣ୍ଣ ହେଲୁଣି?
ମୁଁ ସେଦିନଠୁ ବନିଯିବି ଦାନି କରୁନାହିଁ।
ଦାନି କର୍ଣ୍ଣ। ଆଚ୍ଛା, ଭୀମସେନ।
ତିନି ନମ୍ବର ଆଜ୍ଞା।
ତିନି ନମ୍ବର।
ଆଜ୍ଞା, ତିନି ନମ୍ବର କଣ ଯେତେବେଳେ କାଟିଦବ, ପଡିଯିବ ଆଜ୍ଞା, ଇନ୍ଦ୍ର ନାହିଁ, ବରୁଣ ନାହିଁ, କୁବେର ନାହିଁ ଆଜ୍ଞା, କାହାକୁ ମାନିବ ନାହିଁ ନା।
ହଁ। କାହାକୁ ହେଲେ ମାନିବୁନୁ? କଣ କରିବୁ?
ରେ ବୋଇଲେ ବେ କହିବ, ନାତ ମାରିଲେ ବିଧା ମାରିବ ଆଜ୍ଞା।
ବେ କହିବୁ, ବିଠା ମାରିବୁ।
ଏ ଗାଁ ନେଇ ସେ ଗାଁ ଥୋଇବ, ସେ ଗାଁ ନେଇ ଏ ଗାଁ ଥୋଇବ ଆଜ୍ଞା।
ଓହୋ, ତୋର ହଁ, ମାତ୍ର ଗୋବର ଗଦରେ ଶାବଳ ହେଲେ ମାରିବ, ତୋର କାପାସିଟି ପାଉନଥିବ, କିନ୍ତୁ ମନଟା ତୋର ଥିବ ଏ ଗାଁ ନାଇଁ ସେ ଗାଁରେ ଥୋଇଦେବି।
ବଳ ନଥିବ, ପଡି ଯାଉଥିବ ଆଜ୍ଞା। ଇଏ ବନିଯିବ ଭୀମସେନ ଆଜ୍ଞା, କୁମ୍ଭକର୍ଣ୍ଣ
ଭୀମସେନ। ଚାରି ନମ୍ବର ହେଲା କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ ବୋଇଲେ ତାର ଭାବାର୍ଥ କଣ?
ଆଜ୍ଞା। ଚାରି ନମ୍ବର କଣ ଯେତେବେଳେ କାଟିଦବ ଆଜ୍ଞା, ନାଳ ନାହିଁ, ନର୍ଦ୍ଦମା ନାହିଁ, ଯୋଉଠି ପାରୁ ସେଠି ଗଡି ପଡିବ ଆଜ୍ଞା।
ହଁ। ଓହୋ, କାଦ ନାହିଁ ପଲଙ୍କ ନାହିଁ, ମାନେ ଯୋଉଠି ସେଠି ପଡ଼ିଲା ରତ୍ନ ପଲଙ୍କ ସଜେଇ ଦେବୁ।
ଆଜ୍ଞା, ଯାଦୁଆ କୁକୁର ଆସି ଗୋଡ ଟେକି ମୁତିଲେ ହେଲେ ଜାଣିପାରିବନି।
ଏ ହଉଛି ତୋର ପ୍ରଣାଳୀ। ଗୋଟେ ଥର ତ ବାପା ପଡିଥିଲି ପଛକା ନାଳରେ ମୁତି ଦେଲା ପଞ୍ଚାମୃତ ଭାବି ସେଟା ଢୁକି ଦେଇଛି ରୂପ। ହଁ।
ଏ ଭଳିଆର ଚାରି ପ୍ରକାର ପଳେଇଲି ଆଜ୍ଞା।
ପ୍ରଣାଳୀ ଅଛି।
ଆର ଚାଖଣା ମଧ୍ୟ ରହିଛି ଆଜ୍ଞା।
କଣ ଚାଖଣା? କଞ୍ଚା ମରିଚ?
ଧରିଛ କି ଆଜ୍ଞା?
କଞ୍ଚା ମରିଚ?
ଧରିଛ?
ମୂର୍ଖ ପିଲା, 250 ଟଙ୍କିଆ ବୋତଲଟେ ଧରିଛୁ, କଞ୍ଚା ମରିଚ ଗଲୁ ଆଣ ବୋଲି କହୁଛୁ।
ତମେ ଧରିନ?
ମୋ ପାଖରେ ନାହିଁ।
ଏ ବାପ, କଞ୍ଚା ଲଙ୍କା ଧରିଛୁ କି?
ଏ ବେଶୀ ରାଗ ହବରେ ପୁଅ, ଜୀବ ପଡିଯିବ ତୋର।
ଏ ବାପ, ଧରିଛି, ଦେରେ ଚୋବେଇ ଦେବି।
ମୂର୍ଖ ପିଲା, ରାଗ ମରିଚାରୁ କୁଆଡେ ଯାଉଛୁ ରେ ପୁଅ?
ବୋଲେ ମଦକୁ କଞ୍ଚା ଲଙ୍କା ଦରକାର ଆଜ୍ଞା
ସାରୁ ମରିଚ ରେ ପୁଅ, ବିକଟାଳ ରାଗ।
ନା ଛୋଟ ମର୍ଚ ଦରକାର ଆଜ୍ଞା?
ଛୋଟ ମରିଚ ବେଶୀ ରାଗ, ଛୋଟ ସାପର ବଡ ବିଷ, ଜାଣିଛୁ ନା ନାଇଁ?
ଛୋଟ ମର୍ଚ ବେଶୀ ରାଗ, କହଳିଆ କହଳିଆ ନାଗିଆ ଆଜ୍ଞା।
ହଁ। ହଁ, ମୂର୍ଖ ପିଲା ରେ, ମରିଚ ଟିକେ ଗୋଟେ ଟଙ୍କା କିଆ ନଳା ଖଜାଟା ହେଲେ ବୁଲି କଞ୍ଚା ମରିଚକୁ ଆଶା ବଳେଇଛୁ।
ନାଇଁ ଆଜ୍ଞା, ମଦ ପାଟିକି ରାଗ ନହେଲେ ଭଲ ଲାଗିବନି
ଯେ ତୁ ନ ଖାଇକି ଗୋଟେ ପିଲା ନକର କଞ୍ଚା ମରିଚ ଉପରେ ଏତେ ଶ୍ରଦ୍ଧା କାହିଁକି ରେ ପୁଅ?
ଆଜ୍ଞା।
ହଁ।
ଆର ପ୍ରଣାଳୀ ଅଛି ଆଜ୍ଞା।
କଣ ପ୍ରଣାଳୀ କାହିଁ କହିଲୁ?
କହି ହାୟ ରେ ମଦ, ହାୟ ରେ ମଦ, ମନକୁ କଲୁ କେଡ଼େ ଆନନ୍ଦ, ହାୟ ମଦ, ମନକୁ କଲୁ କେଡ଼େ ଆନନ୍ଦ।
କହ। ମନକୁ କଲୁ କେଡ଼େ ଆନନ୍ଦ, ହାୟ ମମତା, ମନକୁ କଲୁ କେଡ଼େ ଆନନ୍ଦ,
ଆପଦ ବିପଦର ସମ୍ପଦ, ଆପଦ ବିପଦର ସମ୍ପଦ, ହାୟ ମମଦ ମନକୁ କରୁ କେଡ଼େ ଆନନ୍ଦ, ହାୟ ମମଦ ମନକୁ କରୁ କେଡ଼େ ଆନନ୍ଦ।
ମନକୁ କଲୁ କେଡ଼େ ଆନନ୍ଦ, ହାୟ ମମତା, ମନକୁ କଲୁ କେଡ଼େ ଆନନ୍ଦ।
ମଦକୁ ଯେ ଖାଇବ ମାଇପ ସୁନା ବିକିବ,
ମଦ ଯିଏ ଖାଇବ ମାଇପ ଦଣ୍ଡି ବିକିବ, ହାୟ ମମତା, ମନକୁ କଲୁ କେଡ଼େ ଆନନ୍ଦ, ହାୟ ମମତା, ମନକୁ କଲୁ କେଡ଼େ ଆନନ୍ଦ, ହାୟ ମମତା, ମନକୁ କଲୁ କେଡ଼େ ଆନନ୍ଦ, ହାୟ ମମତା, ମନକୁ କଲୁ କେଡ଼େ ଆନନ୍ଦ।
ମଦକୁ ହୁଏ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା।
ମଦକୁ ହୁଏ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା। ମଦ ମନକୁ କଲୁ କେଡ଼େ ଆନନ୍ଦ, ହାୟ ମଦ ମନକୁ କଲୁ କେଡ଼େ ଆନନ୍ଦ।
ଗଲେ ଶୁଣ୍ଡି ଦୋକାନ
ଦିଶେ ଇନ୍ଦ୍ର ଭୁବନ, ଗଲେ ଶୁଣ୍ଡି ଦୋକାନ ଦିଶେ ଇନ୍ଦ୍ର ଭୁବନ।
ମଦ ମନକୁ କଲୁ କେଡ଼େ ଆନନ୍ଦ, ହାୟ ମଦ ମନକୁ କଲୁ କେଡ଼େ ଆନନ୍ଦ। ଏଇଭଳିଆର ପ୍ରଣାଳୀ ଅଛି ଆଜ୍ଞା, ଚାଖଣା ମଧ୍ୟ ରହିଛି ଆଜ୍ଞା।
ଆରେ
ଦେଶୀ ଗଞ୍ଜା କୁକୁଡ଼ା ମାଂସ ଝୋଳ ନ
ଆଉ ଦେଶୀ ଗଞ୍ଜା କୁକୁଡ଼ା ଖା ନା କି ଫର୍ମ କୁକୁଡ଼ା ଖା ନା, କୁଆଡ଼େ ଆସିଲୁ ଆଗ କହ।
ମୁଁ ଏଇଠି ଦେଇ କାଢି ଆଜ୍ଞା।
କାଢିବୁ?
କାଢି।
କଣ କାଢିବୁ?
କଣ କାଢି?
ହଁ।
ମାଭୁରୁ କାଢି ଆଜ୍ଞା।
ମହାପୁରୁ କାଢିବୁ? ଘରେ ରାତି 11 ଘଣ୍ଟା କି 12 ଘଣ୍ଟା ହେଲାଣି, କି ତୁ ମହାପୁରୁ କାଢିବୁ ରେ? ଆଉ
ଇ ତମେ ମୋ ମାଭୁରୁ ଦେଖିନା ଆଜ୍ଞା?
ତୋ ମହାପୁରୁ ତୁ କାଢି କାଢି କେତେ ପ୍ରକାର ମହାପୁରୁ କାଢିଲୁଣୁ?
ମୁଁ 61 62 ପ୍ରକାର କାଢିଲିଣି।
ସେଠି 62 ପ୍ରକାର ମହାପୁରୁ କରୁଛୁ।
ହଁ।
ହେଲେ ଆମର ବାପା ସ୍ୱର୍ଗାୟନ ହେଇଛନ୍ତି।
ଆଜ୍ଞା।
ତାଙ୍କର ପ୍ରେତାତ୍ମାର ସଦ୍ଗତି ପାଇଁ ଭାରତ ନାଟକ ପରିବେଷଣ ହଉଛି।
ଆଜ୍ଞା।
ହେଲେ ଆଜି କେତେ ପ୍ରକାର ମହାପୁରୁ କାଢିବୁ ରେ ବାପା?
ଆଜି ଆଜ୍ଞା, କାଳ ଥିଲା ବେଳ ଥିଲା ଆଜ୍ଞା।
କାଳ ଥିଲା ବେଳ ଥିଲା।
ସେତେବେଳେ ବୋଇତାଳୁ ହେଲେ ହେଇଥିଲି।
ମାନେ ତୋ ଦେହଟା ଟିକେ ହୃଷ୍ଟ ପୃଷ୍ଟ ହେଇକି ଥିଲା।
ହେଇଥିଲା ଆଜ୍ଞା।
ହଁ।
ସେତେବେଳେ 61 62 ପ୍ରକାର ଏବେ କାଳ ଗଲା ବେଳ ଗଲା ଆଜ୍ଞା।
ସେଠି 62 ପ୍ରକାର କାଢୁଥିଲୁ। ହଁ।
ଏବେ ବଟୁକୁଳି ହେଲେ ହେଇଗଲାଣି।
ଏ ଯୋଉ ଗରମ ହଉଛି ସବୁ ତୋର ଶୁଖି ଗଲାଣି କିରି?
ଗଲାଣି।
ଆଉ ବଳ ପାଉନି?
ଆଉ ପାଉନି।
କେତେ ପ୍ରକାର କାଢିବୁ?
ଏବେ ଦି ପ୍ରକାର କାଢୁଛି।
ସବୁ ଦି ପ୍ରକାର?
ଦି ପ୍ରକାର।
ହଇରେ, ତୁ ମହାପୁରୁ କାଢି କାଢି ଏତେ ଦୁର୍ବଳିଆ ହେଇଗଲୁ କିରି, 60 ମାଇନସ୍ କରିଦେଲୁ।
ବୋଲେ ଗାଁକୁ ଯାଇଥିଲି ଆଜ୍ଞା।
ଓ, ଗାଁକୁ ପଳେଇଥିଲୁ।
ଶୁଖି ଗଲେଣି ଆଜ୍ଞା।
ଓହୋ, ଶୁଖି ଗଲେଣି, ଯୋଉ ଗରମ ଯୋଉ ପ୍ରକାର ହଉଛି।
ଆଜ୍ଞା।
ହେଲେ ଦି ପ୍ରକାର ମହାପୁରୁ କାଢିବୁ। ଆଚ୍ଛା, କଣ କଣ?
ଗୋଟେ ତଳ ମାଭୁରୁ ଆଉ ଗୋଟେ ଉପର ମାଭୁରୁ ଆଜ୍ଞା।
ମୂର୍ଖ ପିଲା, ତଳ ମହାପୁରୁ ଉପର ମହାପୁରୁ କଣ ରେ? ମହାପୁରୁ ତ ସବୁ ଗୋଟେ।
ତଳ ମାଭୁରୁ ବୋଲେ ଜାଣିନ?
ତୋ ମହାପୁରୁ କଥା ମୁଁ କାହିଁ ଜାଣିବି ରେ ପୁଅ?
ଆଙ୍କେ କେବେଠୁ ହେଲେଣି ଆଜ୍ଞା?
କଣ ହେଲେଣି ରେ ପୁଅ?
ମାଷ୍ଟର।
ମାଷ୍ଟର, ତୁ ଯେବୁଠି ଦେଖୁଛୁ ସେବୁଠି ହେଲେଣି।
ତମେ ତଳ ମାଭୁରୁ ଜାଣିନ ଆଜ୍ଞା?
ତଳ ମହାପୁରୁ କଣ ଟିକେ କହିଲୁ?
ଆଜ୍ଞା।
କଣ?
ତଳ ମାଭୁରୁ ବେଲେ ହେ ମା ବୁଢୀ ଠାକୁରାଣୀ, ହେ ମା କନ୍ଧୁଣୀ ଦେଇ, ହେ ମା ଗ୍ରାମ ଦେବତୀ, ହେ ମା ତୋରା ତାରିଣୀ, ହେ ମା ଖୁଣ୍ଟେଶ୍ୱରୀ, ହେ ମା ନଙ୍ଗଳେଶ୍ୱରୀ, ହେ ମା ଘୋଡ଼ା ଦେଇ।
ହଁ? ଚୁପ୍। ଚୁପ୍। ଏକ। ହଁ। ଚୁପ୍। ହଁ। ଏ, ଘୋଡ଼ା ଦେବୀ ରେ।
ଏ ଯୋଉ ଆମ ରୁଗୁମୁ ନିକଟ ନାଇଁ କି?
ବେଠୁଆର ନିକଟରେ ଅଛନ୍ତି ଘୋଡ଼ା ଦେବୀ।
ଏମାନେ ହେଲେ ତଳ ମାଭୁରୁ।
ଆଚ୍ଛା, ଉପର ମହାପୁରୁ କଣ?
ଉପର ମାଭୁରୁ ବାବା ଚନ୍ଦ୍ରଶେଖର, ବାବା ଲିଙ୍ଗେଶ୍ୱର, ବାବା ଉଚ୍ଛେଶ୍ୱର, ବାବା ଧବଳେଶ୍ୱର, ବାବା ଖମ୍ବେଶ୍ୱର।
ହଁ। ହଁ। ଆଚ୍ଛା। ହଁ। ହଁ। ଆଚ୍ଛା।
ସର ଲାଗି ନାଇଁ କି?
ଯେତିକ ସ୍ୱର ତୋର ସବୁ ବାବା ମହାପୁରୁ।
ବାବା ଉପର।
ଆଚ୍ଛା, କୋଉ ମହାପୁରୁଟା ଆଜି କାଢିବୁ?
ଟିକେ ପିଲାମାନଙ୍କୁ ପଚାରିବା।
ଏ, ପିଲାମାନଙ୍କୁ ପଚାରିବା, ସର୍ଟକଟରେ କଣ ଲମ୍ବେଇକିରି କହୁଛୁ?
ନା, ପିଲାମାନଙ୍କୁ ପଚାରିବା।
ପିଲାମାନଙ୍କୁ ପଚାରିବା ହରି।
ପଚାରିବା।
ତୋ ମହାପୁରୁ ତ ତୁ କାଢୁ, ପିଲାମାନଙ୍କୁ ପଚାରିବାର ଉଦ୍ଦେଶ୍ୟ କଣ?
କାହିଁକି ବେଲେ ମୋ ମହାପୁରୁ ଟିକେ ବିଶି ବିଶିଆ ମହାପୁରୁ।
କଣ? ବାପ, ଯୋଉ ଦାରିଙ୍ଗବାଡ଼ିରେ ଯୋଉ ମହାପୁରୁ କାଢିଲୁ ପହର ଦିନ, ପୁରା ବିକଟାଳ ରୂପ ଧରି କାଢିଦେଲୁ ରେ, ପିଲାମାନେ ସବୁ ଡରିକିରି ଘରକୁ ପଳେଇଲେ।
ପଳେଇଲେ।
ତେଣୁକରି ପିଲାମାନଙ୍କୁ ପଚାରେ, ଭୟ ନ କରିବେ ବେଲେ କାଢୁ, ନହେଲେ ବନ୍ଦ କରିବୁ।
କାଢି। ଆଚ୍ଛା ପିଲେ, ଆଚ୍ଛା ପିଲେ, ପିଲାମାନେ ଖାଇନାହାନ୍ତି।
ପିଲାମାନେ ଖାଇଛନ୍ତି ରେ ପୁଅ, ତାଙ୍କ ପାଖକୁ ଯାଇକି ଟିକେ ଡାକି।
ଆଚ୍ଛା ପିଲେ, ଟିକେ ଟିକେ ଆବାଜ ଯାଉଛି।
ହଁ, ଆଉ ଟିକେ ଭଲ ଭାବରେ।
ଆଉ ଟିକେ ଡକିଆ। ଆଚ୍ଛା ପିଲେ, ନାଇଁ ଆଜ୍ଞା।
ହଁ?
ମୋ ମା ତ ମୁଁ କାଢିଏ,
ପିଲାମାନଙ୍କୁ କାଇଁ ପଚାରିବୁ ରେ? ତୋ ମହାପୁରୁ ତୁ କାଢେ।
କାଢି।
କାଢେ ବାପା, ବିକଟାଳ ରୂପ ଧରି କାଢିଦବୁନି, ପିଲାମାନେ ସବୁ ଘରକୁ ପଳେଇବେ।
ନାଇଁ, ଟିକେ ମିଡିୟମ ସାଇଜରେ।
ମିଡିୟମ ସାଇଜରେ ଟିକେ କାଢେ, ହଁ।
ହେ ଉପର ବାଲା,
ହଁ?
ଏ ଦୁନିଆକୁ ଯେବେ ତିଆରି କଲା,
ଗଢିଲା ଗଢିଲା,
ମନ୍ଦିରକୁ ପଣ୍ଡା ଦେଲା, କଂସେଇକୁ ମେଣ୍ଢା ଦେଲା, ଗୁଣ୍ଡାକୁ ଦେଲା ଖଣ୍ଡା, ପୋଲିସକୁ ଦେଲା ମେଣ୍ଢା, ଅନ୍ଧକୁ ଦେଲା ବାଡ଼ି, ଛୋଟାକୁ ଦେଲା ଗାଡ଼ି, ବୁଢ଼ାକୁ ଦେଲା ଭତ୍ତା, ବୁଢ଼ୀକୁ ଦେଲା ଛତା।
ଆଚ୍ଛା। ଏକ। ଆହା। ଏଇ। ଆଚ୍ଛା। ହଁ। ଆହା।
ଏ ଦେଶ ଦୁନିଆକୁ ଧରେଇ ଦେଲା ଆଜ୍ଞା ହେ ଗୋଟେ ଘୋଡ଼ା ଅଣ୍ଡା।
କଣ ରେ? ଆମଲେଟ କରି ଖାଇଦେଲୁ ନା କଣ?
ନାଇଁ ଆଜ୍ଞା।
ସେଠୁ କଣ ହେଲା?
ସେ ଅଣ୍ଡା ଯଦି ଚଢିକି ଭଡ଼ିକି ଗଲା, ବାହାରିଲେ ମେଞ୍ଚାଇ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ କଣ ନା ଆମେ ସବୁ ବିଦେଶୀ ଲୋକ।
ଆଚ୍ଛା ଆଚ୍ଛା। ଠିକ। ହଁ। କଣ?
ଜୟ ଯବାନ ଜୟ କିଷାନ।
ଆରେ, ତୁ ମହାପ୍ରଭୁ କାଢିଲୁ ନା ଏଠି ଜାନୁଆରୀ 26 ନା ଅଗଷ୍ଟ 15 ଭାବିକି ପେରେଡ କରୁଛୁ ରେ?
କେଁ ବେଲେ ଆଜ୍ଞା?
ଏଟା ମହାପ୍ରଭୁ। ଏ ଯୋଉ ଜୟ କିଷାନ କହି ଜୟ ଯବାନ କହି ହାତରେ ଟେକିଲୁ, କଣ ତା ଉଦ୍ଦେଶ୍ୟ?
ହଁ, ଜୟ ଯବାନ କହି ହାତରେ ଆଉ କାହିଁକି ଉପରକୁ ଟେକିଲି?
ଉପରକୁ କାହିଁକି ଟେକିଲୁ?
ଆଜ୍ଞା, ଯବାନ ମାନେ ହଉଛନ୍ତି ଆମର ସୈନିକ ଭାଇମାନେ,
କଣ? ଯିଏକି ଆମର ଭାରତକୁ ରକ୍ଷା କରୁଛନ୍ତି, ଆର୍ମି ଫୋର୍ସ।
ଆର୍ମି ଫୋର୍ସ ଆଜ୍ଞା।
ହଁ।
ତେଣୁକରି ସେମାନଙ୍କୁ ମୁଁ ସାଲୁଟ ମାରିଲି।
ଧନ୍ୟବାଦ, ସେଲୁଟ ମାରିଲୁ।
ହଁ।
ଆଚ୍ଛା, ତୁ ଜୟ କିଷାନ କହି ହାତରେ ତଳକୁ ଆଣିଲୁ?
କାହିଁକି ହାତରେ କଲି?
ତଳୁ, ହଁ।
ଆଜ୍ଞା, କିଷାନ ମାନେ ହଉଛନ୍ତି କୃଷକ ଭାଇମାନେ, ସେମାନଙ୍କର ହାତ, ସେମାନଙ୍କର ଚଳିଲେ ହାତ
ମାନେ ଚାଷୀ ଭାଇମାନେ। ଦେଶ ଦୁନିଆକୁ ମିଳିବରେ ପୁଅ ଭାତ।
ତେଣୁକରି ଚାଷୀ ମାନଙ୍କର ସଦାବେଳେ ନଙ୍ଗଳ କଣ୍ଠି ଉପରେ ହାତ ରୁହେ।
ହଁ, ଭଲ ସମ୍ମାନ ଜଣେଇଲୁ, ଧନ୍ୟବାଦ ତୋତେ। କିନ୍ତୁ ବାପୁ, ଏଇଟା ମହାପୁରୁ ଆକାରରେ ଗଲାନି।
ଏ ବାପ, ମୋ ମହାପୁରୁ ଭଲ ଲାଗିଲାନି?
କିଛି ଭଲ ଲାଗିଲାନି। ଦେଖିଲୁ ପିଲାମାନେ, କାର ବି ମନ, ପିଲାମାନଙ୍କର ମନ ପାଇଲା ପରେ ଟିକେ ମହାପୁରୁ କାଢି।
ଭଲ ଲାଗିଲା ମନ ପାଇଲେ ନାଇଁ?
ନାହିଁ।
ଟିକେ ଭଲ ଭାବରେ କାଢି।
ହଁ।
କାଢି।
କାଢି।
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗଟି, ମତେ ପିଅର ଡାକୁଛି ଆରେ ଆରେ, ମତେ ହୁସ୍କି ଡାକୁଛି ଆ, ମତେ ରୋମ ଡାକୁଛି ଆରେ ଆରେ ଆରେ, ମତେ ମହୁଲି ଡାକୁଛି ଆ। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ଆସିକା ଫୁଟି ମହୁଲି ଭାଟେ, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗଟି।
ଆରେ ବେ, ତୁ ମହାପୁରୁ କାଢୁଛୁ ନା ଏଠି ବିୟର ବୋତଲ ରମ ବୋତଲ ଧରିକିରି ପୁଅ ଗଡଉଛୁ ରେ ପୁଅ?
ଆଜ୍ଞା। ନାଇଁ ଆଜ୍ଞା, ପିଇବ, ପିଇକି ୟୁଜ ଆଣ୍ଡ ଗ୍ଲାସ ଦିଟା ଆଣିବ, ପିଇଦବ, ପିଇ ଦେଇ ଫିଙ୍ଗିଦେଲା, କାମ ସରିଲା।
ହଁ। କାମ ସରିଲା। ମୂର୍ଖ ପିଲା, ଏମିତି କଣ ମହାପୁରୁ କଢା ଯାଇକିରି? ମୂର୍ଖ ପିଲା, ବିୟର ବୋତଲ ରମ ବୋତଲ ଧରି କେତେ ଥର କୋଉ ମନ୍ଦିରରେ ଯାଇ ମହାପୁରୁ କାଢି ଦଉଛୁ ରେ ପୁଅ?
ଆଉ ମୁଁ ଲଟା ତଳେ କାଢି ଦଉଛି,
ନଟା ତଳେ କାଢି ଦଉଛୁ ପୁଅ, ମନ୍ଦିରକୁ ବସ କରୁଛୁ।
ନଦୀ ତଳେ ହେଲେ କାଢି ଦଉଛି।
ଆରେ, ତୁ ଯଦି ମହାପୁରୁ କାଢିବାର ଇଚ୍ଛା ଅଛି, ଟିକେ ଭକ୍ତି ଭାବରେ ଟିକେ ମହାପୁରୁଙ୍କର ଚରଣାରବିନ୍ଦରେ ଲୟ ଲଗାଇ ଟିକେ ମହାପୁରୁ କାଢି।
କି ମୋ ମହାପୁରୁ ହେଲାନି?
କିଛି ଭଲ ଲାଗିଲାନି।
ବାପ ହେଲାନି?
ନାହିଁ।
ହେଲାନି?
ଟିକେ ଭଲ ଭାବରେ ଟିକେ ମହାପୁରୁ କାଢି।
ଭଲ ଭାବରେ କାଢି। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର,
କେଡ଼େ ସୁନ୍ଦର କାଳିଆର ନବ କଳେବର।
ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ରୂପ ଏକ ବାରମ୍ବାର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ରୂପ ଏକ ବାରମ୍ବାର। ନରେନ୍ଦ୍ର ଜଳ ପରି ମନ ତୋର, ଚହଳି ଯାଏ ଦୁଃଖ ଦେଖି ତୋର। ପହଡ଼ ପଡ଼େ ନା କି ଦେଉଳେ ତୋର, ଦେଖିବାକୁ ଦୁଃଖୀ ଦୁଃଖ ଚଞ୍ଚଳ।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନିମ୍ବ, ବଡ଼ ଦେଉଳରେ ହେଲ ଦାରୁ ବ୍ରହ୍ମ। ଜୟ ହୋ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନିମ୍ବ, ବଡ଼ ଦେଉଳରେ ହେଲ ଦାରୁ ବ୍ରହ୍ମ। ପଦ୍ମରେ ପବିତ୍ର ହୁଏ ସାରା ସଂସାର, ଗଦାରେ କରେ ପୁଣି ପାପ କ୍ଷୟ। ପଦ୍ମରେ ପବିତ୍ର ହୁଏ ସାରା ସଂସାର, ଗଦାରେ କରି କର୍ମ ସଂହାର।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ମୁଣ୍ଡେ ଚନ୍ଦନ ଟିକା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ,
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
କାଳିଆର ନବ କଳେବର, କାଳିଆର ନବ କଳେବର।
ବାଲୁଗିରି ମହାପ୍ରଭୁ, ଭଲ ଲାଗିଲା? ଗୋଡ଼ ହାତ ଉଶ୍ୱାସ ଲାଗିଲା?
ଉଶ୍ୱାସ କଣ ଆଜ୍ଞା, ମୋର ସବୁ ଶୁଖିଗଲା।
କଣ ଅଛି?
ମୋର ପାବାର ସବୁ ଶୁଖିଗଲେ।
ପାର ତୋର ପାବାର ଟିକେ ଛାଡି ଛାଡି ପଡୁଛି। ଆରେ ଏ ମୂର୍ଖ ପିଲା, ଏବେ ତ ଜନା ଛାଡ଼ିବା ପରେ ହଲୁଚ, ଆହୁରି କଣ ଚଲେଇଛୁ ରେ ପୁଅ? ହେଲେ ତୁ ଏ ସଭାକୁ ଆସୁଛୁ କି ପିଲା ଆଗ କହ।
କଣଟା?
କି ପିଲା?
ମୁଁ କି ପିଲା?
ହଁ।
ଦେଖ।
ଏଇ! ମୂର୍ଖ ପିଲା, ଫକୀର ବୋଝ ପଡ଼ା।
ମୁଁ ଅଣ୍ଡ୍ରା ପିଲା ଇଏ।
ଆରେ, ତତେ ପୁଅ ପିଲା ଝିଅ ପିଲା କଥା ପଚାରୁଥିଲୁ, ଲୁଙ୍ଗି ପଟା ଟେକିକି ଆସୁଛୁ।
ଆମ ଲୁଙ୍ଗି ତ ଏବେ।
ନାଇଁ, ଦୁନିଆ ସାରା ତ ନଙ୍ଗଳା ହେଇ ତୁ ଆଗ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛୁ ରେ ପୁଅ।
ତମେ ଦେଖୁଛ, ଜାଣୁଛ ମୁଁ କି ପିଲା।
ଆରେ, ଅଣ୍ଡରା ପିଲା ଝିଅ ପିଲା କଥା ମୁଁ ପଚାରୁନି।
ଆଉ?
ମାନେ ତୋର କୂଳରେ କଣ କହ।
ଓ, କୂଳରେ?
ହଁ।
ମୋର ପିଆଜ କୋଳ, ରସୁଣ କୋଳ, ଆଳୁ କୋଳ, ତାଳ କୋଳ, ମଣିଷ କୋଳ, ତା କୋଳ।
ଏଇ, କେତେ କୋଳ ନମ୍ବର ରେ ପୁଅ?
ତମେ ମତେ
ମୂର୍ଖ ପିଲା, ଏବେ ମାସେ ତଳେ ପଣସ କୋଳ ତାଳ କୋଳ ଖାଇଲି ପରେ ଆଉ ତୋର ଛାଡ଼ିନି କି ପୁଅ?
ତମେ କୂଳ କଥା ବେଇଲେ।
ଆରେ, ପିଆଜ କୋଳ ରସୁଣ କୋଳ କଥା ନୁହଁ, ମାନେ ତୋର ସଠିକ ଜାତିଟା କଣ କହ।
ଓ, ସଠିକ ଜାତି?
ହଁ।
ମୋର
ଏ କଣ ମେଘ ଗର୍ଜନ କଲେ ସିଏ ହେଇକି ରହୁଛୁ ରେ ପୁଅ?
ସିଡିଲୁ କେସ୍ତି।
ଏଟା କି ଭାଷାରେ?
ଇଂରାଜୀ।
ଇଂରାଜୀ?
ଇଂରାଜୀ।
ମୂର୍ଖ ପିଲା, ଭଲ ଭାବରେ କହୁନୁ ରେ ପୁଅ।
ଇଂରାଜୀ।
ଇଂରେଜୀ କହୁଛୁ କି?
ହଁ।
ପାଠ ସାଠ ପଢିଛୁ?
ପଢିଛି ଆଜ୍ଞା।
କେତେ କ୍ଲାସ ପାଠ ପଢିଛୁ?
ନ ପଢିକି ରହିଗଲି।
ଓହୋ, ମାନେ ସ୍କୁଲ ମୁଖ ଦେଖିନୁ?
ଏ।
ଆଉ ନ ପଢିକି ରହିଯାଇଛୁ।
ତମେ ବୁଝିବାରେ ଭୁଲ ହେଇଗେ।
ମୋର ବୁଝିବାଟା, ତୁ କହିବାଟା ଭୁଲ ହଉନି।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଅଷ୍ଟମ, ନବମ।
ଓହୋ, ନବମ କ୍ଲାସ ପାଠ ପଢିଛୁ କି ରେ?
ଆଜ୍ଞା।
ନ ତେଣୁକରି ନ କହୁଛୁ।
ନ ଆଜ୍ଞା।
ଆରେ, ପୁରା ଇଂଲିଶ ପୁରା ପିଇ ଦେଇଛୁ।
ପିଇ ଦେଇଛି।
ହଇରେ, ଇଏ ହଉଛି ଆମର ଗୋଟେ ଓଡିଆ ଭଦ୍ର ସମାଜ।
ଏ ଯୋ ଧରିତ୍ରୀ ପେପର, ପ୍ରେମୀୟ ସମ୍ବାଦ।
ଏ ପଢିବା ପେପର ନୁହଁ।
ଆଉ?
ଓଡିଆ ଭଦ୍ର ସମାଜ ତୁ ବୁଝିପାରୁନୁ?
ନାଇଁ।
ଲୋକସଭା।
ଲୋକସଭା?
ହଁ।
ଲୋକସଭା।
ଲୋକସଭାରେ।
କଣ କରି ଲୋକସଭା?
ଆମର ମାତୃଭାଷା ହେଲା କଣ?
ଓଡ଼ିଆ।
ଯାହା କହିବୁ ସଂକ୍ଷିପ୍ତ ଓଡିଆ ଭାଷାରେ ହିଁ କହ।
ଓଡ଼ିଆରେ?
ହଁ।
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ।
ହଁ।
ଓଡ଼ିଆରେ ହେଲା ଶୁଦ୍ଧ ହାତୀ ପିଲା। ହାତୀ ପିଲା ରେ।
ଓ, ଏ।
ମାର ଦୁଙ୍ଗା, ଫାର ଦୁଙ୍ଗା।
ଏ, କାହାକୁ ଚିରି ଦେବୁ ଫାଡ଼ ଦବୁ ରେ ପୁଅ?
ଏ।
ମୂର୍ଖ ପିଲା, ଭିତରୁ ପଳେଇ ଆସିଛୁ, ଛୁଆ ଲାଗିବନି କି?
କଣ ହେଲା?
ଛୁଆ ନାଇଁ?
ଛୁଆଁ? କିଏ ଛୁଆଁ ବୋଲୁଛ ଏ?
ଛୁଆ ନାଇଁ?
କିଏ ଛୁଆଁ ଏ?
କାହିଁକି ଛୁଆ ନାଇଁ?
ଆଜ୍ଞା, ଛୁଆଁ ଆଉ ଚଳିବନି।
କାହିଁକି?
କାହିଁକି ବୋଲେ ଆମ ଭାରତ ଯେବେ ସ୍ୱାଧୀନ ହେଲା ଆଜ୍ଞା।
ହଁ? ଆମ ଭାରତ କେବେ ସ୍ୱାଧୀନ ହେଲା?
ଟିକେ ରହିଥ, ମୁଁ ପଚାରି।
କି ତୋର ହେତୁ ନାଇଁ କି ରେ ପୁଅ?
ମୁଁ ପିଇଦେଲେ ମୋର ହାତ ପାଶୋରି।
ଆଚ୍ଛା, ପିଲାਨੂੰ ପଚାରିକିରି କହୁ।
ଏ ବାପ, ମତେ ବେଶୀ କିଛି କୁହ ନାହିଁ, ତମ ନାମ କଣ ମତେ କୁହ।
କୃଷ୍ଣ ଗୌଡ଼।
କୃଷ୍ଣ ଗୌଡ଼, ଭଗବାନ ଦ୍ୱିତୀୟ ଅବତାର ତମେ। ଆଚ୍ଛା, ଆମ ଭାରତ କେବେ ସ୍ୱାଧୀନ ହେଇଥିଲା?
କାଲି।
ତମେ କାଲି ହେଇ ରହିଯାଇଛି। ବାପ, ତମେ କେତେ ପାଠ ପଢୁଛ?
ସପ୍ତମ।
ସପ୍ତମ, ଭଲ ପଢୁଛ। ଭାରତ କେବେ ସ୍ୱାଧୀନ ହେଇଥିଲା?
ପହରଦିନ।
ଭଲ ପାଠ ପଢୁଛନ୍ତି। ଏବେ ତ ଆମର ସବୁ ବହି ଯାକ କେତେ 1400 ନା କେତେ ହଜାର ଭୁଲ ହେଇଯାଇଛି ଆଜ୍ଞା। ଆଜ୍ଞା, 1947। ବାପ, ଆଙ୍କର ଟିକେ ଶିଖିବ ହେଲା, ରାତିରେ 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 ଟିକେ ଟ୍ୟୁସନ କରିବ ହେଲା। 1947 ମସିହା।
କୋଉ ତାରିଖ?
ଅଗଷ୍ଟ ମାସ 32 ତାରିଖ।
ଏଇଟା ଗୋଟେ କୋଉ କ୍ୟାଲେଣ୍ଡର ଅଛି ରେ 32 ତାରିଖ?
ଏଇଟା ଆମର କ୍ୟାଲେଣ୍ଡର ନାହିଁ, ନୂଆରେ ବାହାରିଛି। କୂଳ ପୁରୋହିତ କୂଳ।
କୂଳ ପୁରୋହିତ।
ହଁ, କୂଳ ପୁରୋହିତ।
ଏ ମୂର୍ଖ ପିଲା, ତାଙ୍କ ପାଞ୍ଜିରେ ଅଛି 32 ତାରିଖ।
32 ତାରିଖ ଅଛି?
ଆଉ?
ମୁଁ କେବେ ଶୁଣିନାହିଁ, ମୁଁ 31 ଜାଣିଛି।
ନହେଲେ କୋଉ ତାରିଖରେ ହେଇଥିଲା ପିଲାକୁ ପଚାରି।
ବାପ, କିଏ କହିବ ଆମ କେବେ କୋଉ ତାରିଖରେ ସ୍ୱାଧୀନ ହେଇଥିଲା ଜାଣିଛ? ବାପ, ଜାଣିଛ କଣ? ହଁ, ଏଇଟା ଏଇଟା ବୋଲେ ସେ 15 ତାରିଖରେ ସେଉ ବୁନ୍ଦି ମେଳିବ, ସେଇଟା ଜାଣିଛ ନାଇଁ ଆଜ୍ଞା?
କୋଉ ମାସ? ହଁ।
ଆମ ଭାରତ 1947 ମସିହା ଅଗଷ୍ଟ ଯେବେ ସ୍ୱାଧୀନ ହେଲା ଆଜ୍ଞା, ସେଇଦିନ ଠାରୁ କିଛି ବୁଦ୍ଧିଜୀବୀ ଲୋକମାନେ, ଯେପରିକି ଆମର ଜାତିର ପିତା।
ଅଗଷ୍ଟ 15 ତାରିଖ ହେଲା। ହଁ, ହଁ। ଜାତିର ପିତା କିଏ?
ମହାତ୍ମା ଗାନ୍ଧୀ।
ହଁ।
ବାପ, ତାର ପୁରା ନାମ ଜାଣିଛ? ତମେ ଜାଣିନ, ପାଠ ପଢୁନ, ତମେ ଜାଣିବ କୁଆଡୁ? ଖାଲି ସ୍କୁଲକୁ ଯାଉଛ ଅଣ୍ଡା ଛତୁଆ ଖାଇବା ପାଇଁ। ଯଦି ପଢିଥାନ୍ତ ପାଠ, କାଲି ବୋଲି କହିନଥାନ୍ତ।
ଆଚ୍ଛା, ତାର ପୁରା ନାମଟା ଟିକେ ପିଲାମାନଙ୍କୁ ଟିକେ କହିଦିଅ।
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ହଁ ହଁ
ଆମ ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ବି.ଆର.
ଆଚ୍ଛା। ହଁ। ହଁ।
ଆମ୍ବେଦକର, ଗୋପବନ୍ଧୁ ଦାସ,
ହଁ। ହଁ।
ଜବାହରଲାଲ ନେହେରୁ, ଏମାନେ ଗୋଟେ ସମ୍ବିଧାନ।
ଗୋଟେ ସମ୍ବିଧାନ ଗଢିଲେ। କଣ ଗଢିଲେ?
ସେଇ ସମ୍ବିଧାନରେ ଆମର ଛୋଟ ଲୋକମାନଙ୍କ ପାଇଁ ଆଜ୍ଞା ଟିକେ ଉପର ଅଧିକାର ଦେଲେ ଆଜ୍ଞା।
ହଁ। ଆଚ୍ଛା। କଣ ଅଧିକାର ଦେଲେ?
ସେଇ ଦିନଠୁ ଆମେ ଜହ୍ନ ବୁଲଉଛୁ ଆଜ୍ଞା।
ଜହ୍ନ ନା ତାରା ବୋଲୁଛୁ ରେ?
ନା, ତାରା ନାହିଁ ଆଜ୍ଞା।
କଣ?
ହରିଙ୍କ ଜନ, ହରିଜନ ଆଜ୍ଞା।
ଆଚ୍ଛା, ତାର ଟିକେ ପ୍ରଣାଳୀ କହିଲୁ।
ଭାଇ।
ହଁ।
ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା, ଯେ ଛୁଆ କହିବ କଇଦି ରହିବ, ଆଜ୍ଞା, ଯେ ଛୁଆଁ କହିବ କଇଦି ରହିବ, ଏହା କରିଛି ଭାରତ ଆଇନ ହେ ଜାତି ଆମର।
ଆମେ ତ ହରିଜନ ହେ ଜାତି ଆମର। ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆରେ ବଏ, ହେଲେ ଭାରତ ସରକାର ଆସିଲା ଦିନ ଠାରୁ ସମସ୍ତଙ୍କୁ ସମ ଭାବରେ ଗଠନ କରିଦେଇଛନ୍ତି।
ବୁଝିଲେ ଆଜ୍ଞା?
ଛୁଆଁ ଅଛୁଆଁ ଭେଦଭାବ ଆଉ ରଖିଲେ ନାହିଁ।
କରିଦେଇଛନ୍ତି।
ଆଚ୍ଛା, ବାହାଘର କରିଛୁ?
ନାହିଁ। କରିଛି ଆଜ୍ଞା।
ବାହାଘର କରିଛୁ?
ହଁ। କରିଛି ଆଜ୍ଞା।
କୋଉଠି କରିଛୁ?
କହିବି ନା ଲେଖି ଆଜ୍ଞା?
କହୁବୁ ନା ଲେଖିବୁ?
କହିବି।
କାଇଁ, କହିଦେ।
କଟକ ବାଲୁ ବଜାର ଅଟେ ପିଲା ମାମୁଁ ଘର, କଟକ ବାଲୁ ବଜାର ଅଟେ ପିଲା ମାମୁଁ ଘର ହେଇ। କଟକ ବାଲୁ ବଜାର ଅଟେ ମତି ମାମୁଁ ଘର, କଟକ ବାଲୁ ବଜାର
ଅଟେ ପିଲା ମାମୁଁ ଘର, କଟକ ବାଲୁ ବଜାର ଅଟେ ପିଲା ମାମୁଁ ଘର।
ମାମୁଁ ଆଜ୍ଞା। ଶଳା ଶ୍ୱଶୁର ଘରେ ରହି ଆଜ୍ଞା, ହେ ଶଳା ଶ୍ୱଶୁର ଘରେ ରହି ମୁଁ ଶଳା ମଜା ମାରୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ଏ ଆଜ୍ଞା, ଗାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ଏ ଆଜ୍ଞା।
କଣ କରିଛୁ? ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା। ଆରେ ଭାଇ, ତୋତେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ କିଏ ଝିଅ ଦେଲେନି ରେ, ଡାଇରେକ୍ଟ ପଳେଇଲୁ କଟକ?
ମତେ ପସନ୍ଦ ଲାଗିଲା ନା।
ତୋତେ ପସନ୍ଦ ଲାଗିଲାନି? ମୂର୍ଖ ପିଲା, ତୋତେ ପସନ୍ଦ କରିନଥିବେ ରେ। ତୁ ମୂର୍ଖ ପିଲା, 24 ଘଣ୍ଟା ମାତାଲ ଉପରେ ନାଳ ନର୍ଦ୍ଦମା ନାଇଁ, କୂଅ ପୋଖରୀ ନାଇଁ, ଯୋଡ ପଡିଲା ସେଠି ପଡିକି ରହିଲୁ।
ନାଇଁ ଆଜ୍ଞା। ମତେ ଝିଅ ପିଲାମାନେ ସୁନ୍ଦର ଲାଗିଲେ।
ହଁ, ତୋତେ ପୁଅ ସୁନ୍ଦର ଲାଗିନଥିବ ରେ ପୁଅ।
ଇଏ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମତେ କୋ ଝିଅ ପିଲା ସୁନ୍ଦର ଲାଗିଲାନି।
କୋ ଝିଅ ପିଲା ସୁନ୍ଦର ଲାଗିଲାନି?
ବୋଲେ ମୁଁ ଗୋଟେ ସିଦ୍ଧାନ୍ତ ଭଳିଆ ଲୋକ।
କଣ ସିଧା ଦାନ୍ତ ନା ବାଙ୍କଡା ଦାନ୍ତ ରେ ପୁଅ ତୁ?
ସିଦ୍ଧାନ୍ତ ହିରୋ ଭଳିଆ ଲୋକ ଆଜ୍ଞା।
ତୁ ଗୋଟେ ଆହୁରି ପୁଣି ହିରୋ? ତୁ ତ କେବେଠୁ ହିରୋ ହେଲଣି ରେ?
ଏ, ତମେ ମୋର ଦେଖିନ।
ତୋ ମୁହଁଟା ତ କଳିଙ୍ଗ ଘାଟର ପାଟି ମାଙ୍କଡର ପଛ ଭାଗଟା ପରି ଦିଶୁଥିବ ରେ ପୁଅ, ଆହୁରି ହିରୋ କେତେବେଳେ ହବୁ ରେ ତୁ?
ମୋର କେମିତି ରଙ୍ଗଟା ଯେ।
ହଁ, ତୋ ମୁହଁ କିଆ। ଆଚ୍ଛା, ବେଳେ ବେଳେ ଯାଉଛୁ ଶ୍ୱଶୁର ଘର ଆଡେ ବୁଲିବା ପାଇଁ ଯାଉଛୁ?
ଯାଉଛି।
ଆଚ୍ଛା, ଜୋଇଁ ପୁଅ ଆସିଲା ବେଳେ ତୋତେ କଣ ବର୍ଜିତ ପାଣି କରୁଛନ୍ତି?
ହଁ, ଦଉଛନ୍ତି।
କଣ ବର୍ଜିତ ଦଉଛନ୍ତି?
କହି।
କଣ?
ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ।
ଗଣ ପିଆଜ ରାନ୍ଧିଛି ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ, ରାନ୍ଧିଛି ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ।
ଆଜ୍ଞା, ଚାଖଣା ସାଙ୍ଗକୁ ଆଜ୍ଞା, ହେ ମହୁଲି ସାଙ୍ଗକୁ ଆଜ୍ଞା ଭାରି ମଜା ଲାଗୁଛି।
କଣ କରୁଛୁ?
ରାସ୍ତା ଛାଡ଼ି ଦିଅ,
ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ, ଛାଡ଼ି ଦିଅ ହଉ।
ଗାଡ଼ି ଯାଉଛି।
ଆରେ ବେ, ହେଲେ ଶଳା ଭାଉଜ ମାନଙ୍କର ରାନ୍ଧଣା ଖାଇକିରି ବେଶ ହୃଷ୍ଟପୃଷ୍ଟ ହେଇ କଟକ ସହରରେ ୟେସ୍ କରୁଛୁ।
ଆଜ୍ଞା। କରୁଛି।
ହଉ, ସେ ସବୁ ଛାଡେ, ସମୟ ଅତିବାହିତ ହେଲାଣି। ତୁ ଗୋଟେ କାମ କରିବୁ।
କଣ ଆଜ୍ଞା?
ଆମର ଏ ସଭାକୁ ହରି ଅର୍ଜୁନ ବିଜେ କରିବେ। ତୋର କାମ ହେଲା ଟିକେ ଜାଗାଟା ଟିକେ ସଫା କରିଦବୁ।
ଅର୍ଜୁନ ଆଜ୍ଞା?
ହଁ।
ଅର୍ଜୁନ ଆଜ୍ଞା।
ଆରେ।
ଆରେ ଭାକୁଡା ପିଲା ଶଳା ଇଏଡା। ଆରେ ବାଙ୍କଡା ପିଲା ଶଳା ଇଏଡା।
କାପରେ ଏତେ ହିଟ୍ ହଉଛି ରେ ପୁଅ?
ଆରେ।
ଏଇ ଏଇ।
ଆରେ ପୁଲିଆ ଖିଆ ପିଲା ଶଳା।
ଏଇ, ସିଆଡେ କାହାକୁ ଡାକୁଛୁ ରେ ତୁ?
ଅର୍ଜୁନ।
ତୋର ସେ କଣ ହେଲା ରେ?
କଣ ହେଲା?
ସିଏ ତୋର କଣ ଅନିଷ୍ଟ କରୁଛି ରେ ପୁଅ? ତୋ ମେଣ୍ଟେକଲ ଗୋଡ଼ ଧରି ବୁଲୁଛୁ।
ଆଜ୍ଞା।
କଣ ହେଇଛି?
ମୋ ଠାରୁ 6 କୋଟି ଟଙ୍କା ନେଲା।
ତୋ ଠାରୁ ସେଟା ଭାଇ ଦେଲେ କି ରେ ଚାଖଣା?
ଏଟା ଚାଖଣା ଘ।
ନଳା ଖଜା କେତେ ପକେଟି ହବ?
ନଳା ଖାଉନାହିଁ ମୁଁ।
ଆଉ କଣ?
ମୁଁ ନଳା ଖାଉନି।
ହାଫ ପୁଡାଟା ହବ ରେ?
ଆଁ? ପୋରବନ୍ଦର ଠାରେ, ପୋରବନ୍ଦର ଠାରେ। ତାର ଜାତି, ତାର ଅଣ୍ଡରା ଜାତି।
ନାଇଁ, ଜାତି ବୋଲେ ତାର ଜାତି ବୋଲେ ସେ ପୁରୁଷ ବୋଲେ ଜାତି ବୋଲେ ଜାତି ବୋଲେ ଅଲଗା ରହେ।
ଜାତି ବୋଲେ ମୁଁ ଜାଣିଛି ଅଣ୍ଡରା ଜାତି ଗୋଟେ, ମାଇକିନା ଜାତି। ମୁଁ ଅଣ୍ଡରା ଜାତି, ସେ ଅଣ୍ଡରା ଜାତି ଆଜ୍ଞା।
ଆରେ ଏଇ, ଏ ଯୋଉ ଟେକାଟା ଧରି ଆସୁ କଣ ପାଇଁ?
ଆଁ? ତାକୁ ମାରିକି ମୁଣ୍ଡ ଫଟେଇ ଦେଇ।
ସେ ତୋର କଣ ଅନିଷ୍ଟ କରୁଛି?
କଣ ଅନିଷ୍ଟ କରିଛି?
ହଁ?
ମୋ ଠାରୁ 6 କୋଟି ଟଙ୍କା ନେଲା ଇଏ।
ତୋ ଠାରୁ 6 କୋଟି ଟଙ୍କା ନେଇଛି?
ହଁ।
ଆରେ, ଅରୁଣ ଭାଇ କହୁଥିଲେ କାଲି କଣ 120 ଟଙ୍କା ତୁ ଦେଇଛୁ, 6 କୋଟି ଟଙ୍କା କୁଆଡକୁ ହେଲା ରେ?
ତମକୁ ବସେଇ କହୁଥିଲେ ନା ଉଠେଇ କହୁଥିଲେ?
120।
120 ନାଇଁ ବା।
6 କୋଟି।
6 କୋଟି ଟଙ୍କା ନେଇ।
ଭଲ ଭଲ।
ତେନ୍ତୁଳି ଝାଡ଼ିବାକୁ ନେଇଛି ଆଜ୍ଞା।
ଆଡଭାନ୍ସ ଟଙ୍କା ଦେଇଥିଲୁ?
ନେଇଛି।
ସେ କଣ କଲା?
ନା ତେନ୍ତୁଳି ଝାଡ଼ିବାକୁ ଆଉଛି ନା ମୋ ପଇସା ଫେରଉଛି।
ନା ତ ପଇସା ଦଉନି। ମୂର୍ଖ ପିଲା, ତମ ସାହିରେ ସେ ହରି ଅର୍ଜୁନ ନୁହଁରେ।
ଆଉ?
ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ଆମ ସାହିରେ ନାଇଁ?
ତମ ସାହିରେ ନୁହଁ ସେ ଟେକା ପକା।
ମୁଁ ଭାବିଥିଲି ଆମ ସାହି ଅର୍ଜୁନ।
ହଁ ରେ ପୁଅ, ରଖେ।
ଏବେ ଆଗା ତା ମୁଣ୍ଡ ଫଟେଇ ଦେଇଛି ହେଲେ।
ସେ ଆସିବା ପୂର୍ବରୁ ଏ ଜାଗାଟା ଟିକେ ସଫା କରିଦବୁ।
କିଏ ଆಯ್ୟ?
ହରି ଅର୍ଜୁନ।
ଏ ଯୋଉ ପାଞ୍ଚ ପାଣ୍ଡବର ଭାଇ ମଝିରେ ଆಯ್ୟ।
ଜାଣିଛୁ ଜାଣିଛୁ, ତାଙ୍କର ହଉଛି ମଧ୍ୟମ।
ଏ ଯୋଉ ପାଞ୍ଚ ଭାଇ।
ତାଙ୍କର ହଉଛି ପାଞ୍ଚ ଭାଇ। ହଁ।
ବଡ ଭାଇ ହେଲା ଧର୍ମରାଜ।
ଧର୍ମରାଜ ଯୁଧିଷ୍ଠିର।
ତା ସାନ ଭାଇ ହେଲା ଭୀମସେନ।
ବୀର ଭୀମସେନ।
ତାର ବଡୁଟା।
କଣ?
ତାର ପେଟୁଟା।
ପେଟୁଟା ଫୁଟୁଟା, ମୂର୍ଖ ପିଲା, ଦୃଷ୍ଟି ପକଉଛୁ କି?
ତାର ସବୁ ବଡ ଆଜ୍ଞା।
କଣ କଣ ବଡ?
ତାର ଗଦା ବଡ।
ଗଦା।
ତାର
ଜଙ୍ଘ ବି ମଧ୍ୟ ବଡ।
ତାର ଖାଇବା ହେଲା ବଡ।
ଖାଇବା ବଡ, ବାହୁ ବଡ।
ବାହୁ ବଡ।
ତାର ଅଷ୍ଟାଙ୍ଗ ଶରୀର ସବୁ ବଡ।
ସବୁ ବଡ ଆଜ୍ଞା।
ହଁ।
ହେଲେ ଭୀମର ତଳଟା ଆଜ୍ଞା?
ଭୀମର ତଳର ନୁହେଁ ରେ, ସିଏ ହଉଛନ୍ତି ମଧ୍ୟମ ପାଣ୍ଡବ, କାହିଁକି ନା ତାଙ୍କର ତଳେ ଦୁଇ ଉପରେ ଦୁଇ।
ବୋଲେ ମଝି ପିଲା ଆଜ୍ଞା?
ହଁ।
ମଝି ପିଲା ଆଜ୍ଞା।
ଆରେ।
ଆଚ୍ଛା, ସିଏ ଆଇଲେ ମୁଁ କଣ କରି?
ଜାଗାଟା ଟିକେ ସଫା କରିଦବୁ, ଆଉ କଣ ବିଶେଷ କାମ କିଛି ନାହିଁ, ସଫା କରିଦବୁ।
ମୁଁ ସଫା କରି?
ହଁ, କଣ ହସୁଛୁ?
ଏ ତଳ କାମ ମୁଁ କରୁନି ଆଜ୍ଞା।
ତଳ କାମ କରୁନୁ?
ନା।
ଆଉ କି କାମ କରୁଛୁ?
ମୁଁ ସବୁ ଉପର କାମ ଆଜ୍ଞା।
ସବୁ ଉପର କାମ କରୁଛୁ?
ହଁ।
ଆଚ୍ଛା, ଉପର କାମ କଣ କରୁଛୁ?
ହେଡି ଆମ୍ବ ତୋଳିଆ।
ଆମ୍ବ ତୋଳୁଛୁ, ସିଜନଟା ତୋର ଚାଲିଛି ଆଉ।
ହଁ। ତେନ୍ତୁଳି ଝାଡ଼ିଆ।
ତେନ୍ତୁଳି ଝାଡୁଛୁ।
ଲାଇଟ ବାନ୍ଧିଆ।
ଲାଇଟ୍ ହେଲେ ବାନ୍ଧୁଛୁ।
ଚାନ୍ଦୁଆ ବାନ୍ଧିଆ।
ହଁ।
ସବୁ ମୁଁ କରୁଛି।
ଓହୋ, ଏ କାମ ସବୁ ତୁ କରୁଛୁ?
ଆଜ୍ଞା।
ଆଚ୍ଛା, ଏ ତଳ କାମ କିଏ କରିବ?
ମୋର ତାଙ୍କେ।
ତମର ତାଙ୍କେ ବୋଲେ କି?
ମୋର ବାଙ୍କେ।
ବାଙ୍କେ ବୋଲେ?
ଆଙ୍କେ।
ଆଙ୍କେ ବୋଲେ ଏ ପେଣ୍ଟ ସାର୍ଟ କିରି?
ନାଇଁ ଆଜ୍ଞା।
ଆଉ କଣ?
ମୋ ମାଇପ କରିଏ।
ଓହୋ, ତୋ ସ୍ତ୍ରୀ କରିବ କିରେ?
ହଁ।
ତୋ ସ୍ତ୍ରୀ କରିବ?
ହଁ।
ଆଉ ତୁ ଡାକିଦେନି।
ମୁଁ ଡାକି।
ବୋଲେ ତୋ ମାଇକିନା ତୁ ଡାକୁନ, କିଏ ଡାକିବ ରେ ପୁଅ?
କି ତମେ ଡାକୁନ?
ଓ, ତୋ ମାଇକିନା ମତେ ଚିହ୍ନିନି କି ଜାଣିନି, ମୁଁ ଡାକିଲେ କେମିତି ଆସିବ ରେ ସିଏ?
ତମକୁ ଚିହ୍ନିନି?
କେତେବେଳେ ଚିହ୍ନିଲା?
ଏ, ତମେ ମୋ ଘରକୁ ଯାଇଥିଲ, ମୋ ମାଇପ ତମକୁ ଦେଲା।
ତମ ଘରକୁ ଯାଇଥିଲି, ତୋ ମାଇକିନା ମତେ ଦେଲା?
ହଁ।
ତମ ଘରକୁ କେବେ ଯାଇଥିଲି ରେ?
ଏ ଯୋଉ ନାଟକୁ ଡାକିବା ପାଇଁ ଯାଇନଥିଲ?
ଓ, ତୋର ଯେତେବେଳେ ଫୋନ ନ ଲାଗିଲା।
ହଁ।
ମୁଁ ଯାଇ, ହଁ, ସତ କଥା ଯାଇଥିଲି। ହେଲେ ତୋ ମାଇକିନା ମତେ କଣ ଦେଲା?
ସେତେବେଳେ ମୋ ମାଇ ଓଢଣା ଦେଲାନି?
ଓଢଣା ଦେଲା କିରେ?
ହଁ।
ହଁ, ସେ ତ ଓଢଣା ଦେଇଥିଲା, ତା ମୁହଁ ମୁଁ ଦେଖିନି, ମୋ ମୁହଁ ସିଏ ଦେଖିନି।
ଦେଖିନା।
ଆଉ ଚିହ୍ନିଲା କେତେବେଳେ ରେ ପୁଅ?
ତମେ ଡାକିବ?
ହଁ।
ଡାକୁନ?
ମୁଁ ଡାକିବି?
ହଁ।
ଆଉ ଯଦି ତୁ ଏତେ କଷ୍ଟ କରୁଛୁ, ତୁ ଯଦି ଡାକିବି, ତା ନାଁଟା ଟିକେ କରି।
ତା ନାଁ?
ହଁ।
ତା ନାଁଟା ହେଲା ତମ୍ବାଳ।
ମୂର୍ଖ ପିଲାଟା, କି ଗୋଟେ ନାଁ ଦଉଛି, ପାଟିରେ ଧରି ହଉନି।
ଏଇ ନାଁ ଧରି ହଉନି?
କଣ?
ଆଉ ଗୋଟେ ନାଁ ଅଛି।
ଆଉ ଗୋଟେ ନାଁ ଅଛି?
ହଁ।
କହିଲୁ କହିଲୁ କହିଲୁ।
ନାନୀ ଆଜ୍ଞା।
ନାନୀ? ଆରେ, ଆମର ସମସ୍ତେ ମା ଭଉଣୀ ବୋଲି ନାନୀ ବୋଲି ଡାକନ୍ତି, କି ନାଁ ଦେଇଛ ରେ?
ଆଗ କାଳରେ ନିଜର ପିଲାମାନଙ୍କୁ ବୁଢା ବୁଢୀ ମାନେ ଦଉଥିଲେ କି ନା ଜାଣିଛ ନା ଆଜ୍ଞା?
କଣ ନାଁ ଦଉଥିଲେ?
ପୂର୍ବ କାଳରେ।
କଣ ନାଁ?
ଟଭା, ଟୁଇଁ, ରେଖି, ଝଟା, ପାଟ, ତଳ ସାହି ବାଙ୍ଗିରି, ଉପର ସାହି ଡେଙ୍ଗି, ଆଉ ଆମ ଗାଁ ସେ ପାଟ, ଏମିତି ସବୁ ନାଁ ଦଉଥିଲେ।
ମନେ ରଖୁଛୁ ତୁ?
ହଁ।
ହଁ।
ଏବେ କଳିଯୁଗ।
କଣ ନା?
ଦି ଅକ୍ଷରେ ନାଁ।
ଦି ଅକ୍ଷର ନା କଣ କଣ?
କୁନି, ମୁନି, ଝୁନି, ଟୁନି, ମୋ ମାଇପ ନା ନାନୀ।
ତୋ ମାଇକିନାର ନାଁଟା ହଉଛି ନାନୀ।
ନାନୀ।
ଆଚ୍ଛା, ନାନୀ ବୋଲି ଡାକିଲେ ଆସିବ?
ଡାକ।
ତାହେଲେ ଡାକିଲି।
ଡାକ।
ଆସିବ ତ?
ଡାକ।
ଏ ନାନୀ, ଆସିଲୁ, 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 ଆସିଲୁ।
ଏମିତି ଡାକିଲେ ଆସିବନି।
ବୋଲେ କଣ ତୋ ମାଇକିନା କଣ ନଡିଆ କଦଳୀ ଧରିଛି ନା ଡାକିବ କଣ ରହିବ?
ଟିକେ ରଙ୍ଗେଇକି ଡାକିବାକୁ ପଡିବ।
ଓ, ରଙ୍ଗେଇକିରି ଡାକିବି?
ହଁ।
କୋ ସ୍ୱରରେ? ଦଣ୍ଡନାଥ ସ୍ୱରରେ ଡାକିଦବା।
ସ୍ୱରରେ।
ଆସ ଆସ ରେ କିରେ କେଳି ମକୁନ୍ଦର ତନା, କିରେ ରସିକ ରାଜ ମଣ୍ଡନା, ଆସ ଆସ ରେ। ନବରଙ୍ଗୀ ଭୋଲା ଭଙ୍ଗୀ, କିରେ ନବରଙ୍ଗୀ ଭୋଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣିଲି, କିରେ ମୁଁ ଅଜ୍ଞାନ ନ ଜାଣିଲି, ସଙ୍ଗେ ତତେ ନ ଆଣିଲେ। ସଙ୍ଗେ ଯଦି ଥାନ୍ତୁ ଧନ, ଇରେ ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତି ଗମନ। ତାରିଣୀ କହଇ ବାରି, ଇରେ ତାରିଣୀ କହଇ ବାରି, ଭେଟିବି ରମଣୀ ମନେ।
ଏ ମଲିମା, ଚାଲିଆ ଚାଲିଆ ଚାଲିଆ।